ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପଙ୍କ ସୁଦୃଷ୍ଟି ବୁଦ୍ଧିକୋମନା ଗ୍ରାମ ଉପରେ ରହିଆସିଛି। ବହୁ ଦିନରୁ 108 ଆମ୍ବୁଲାନ୍ସ ସେବା ଆଜି ବୁଦ୍ଧିକୋମନା ପିଏଚ୍ସିକୁ ମିଳିଛି। ଏହା ଏ ଅଞ୍ଚଳର ଲୋକେ ଏକ ନିଃଶୁଳ୍କ ଆମ୍ବୁଲାନ୍ସର ସୁବିଧା ପାଇପାରିବେ। ଏହି 108 ଆମ୍ବୁଲାନ୍ସ ସେବାକୁ ଆଜି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ ଉଦ୍ଘାଟନ କରି ପ୍ରତିକ୍ରିୟା ରଖିଛନ୍ତି। ଏହି ଅବସରରେ ନୂଆପଡ଼ା ବିଜେଡି ଦଳ ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ, ବୁଦ୍ଧିକୋମନା ପିଏଚ୍ସି ଡାକ୍ତର ମନୀଷ କୁମାର ଠାକୁର, ବୁଦ୍ଧିକୋମନା ସରପଞ୍ଚ ପ୍ରତିନିଧି ଭୁବନୀ ବାଗ, ହସ୍ପିଟାଲ କର୍ମଚାରୀ ଓ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମତ ଟିକେ ଦିଅ।
ଦେଖନ୍ତୁ, ଆଜି ବୁଦ୍ଧିକୋମନା ପଞ୍ଚାୟତରେ ପିଏଚ୍ସି ଅଛି। ସେ ପିଏଚ୍ସିରେ ଗୋଟେ ଆମ୍ବୁଲାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବୁ। ସ୍ୱାସ୍ଥ୍ୟର ପ୍ରଗତି ପାଇଁ ଆମ୍ବୁଲାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମର୍ଜେନ୍ସି ପେସେଣ୍ଟମାନଙ୍କୁ ହଉ ୟା ଫିର୍ ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ଏମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସ ବହୁତ ଆବଶ୍ୟକ ପଡ଼ିଥାଏ। ତ ସେଇ ଆବଶ୍ୟକତାକୁ ରକ୍ଷା କରିବା ପାଇଁ ଆଜି ଆମକୁ ଗୋଟେ ଆମ୍ବୁଲାନ୍ସ ଗିଫ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତ ଏଇ ଆମ୍ବୁଲାନ୍ସର ଯେତେ ସଦୁପଯୋଗ ଆମେ କରିପାରିବୁ, ତ ସେ କ୍ଷେତ୍ରରେ ସମସ୍ତେ ଆଶା ଦିଦି, ଡକ୍ଟର ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ଆମ ଅଞ୍ଚଳର ରୋଗୀମାନେ ନିଶ୍ଚିତ ଭାବରେ ଏଇ ଆମ୍ବୁଲାନ୍ସ ଯୋଗୁଁ ଉପକୃତ ହେବେ।
ଧନ୍ୟବାଦ।